ରାଜ୍ୟ ସରକାର ଲୋକମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କରିଚାଲିଥିବା ବେଳେ ସେଥିମଧ୍ୟରୁ ବସୁନ୍ଧରା ଯୋଜନା ଅନ୍ୟତମ। ତେବେ ଏହି ବସୁନ୍ଧରା ଯୋଜନା ଠିକ୍ ଭାବରେ କେତେ କାର୍ଯ୍ୟକାରୀ ହେଉଛି, ତାହାର ଏକ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ମାକିଡ଼ିଆ ପଞ୍ଚାୟତର କୁଆଁରପୁର ଗ୍ରାମରେ। ରାଜ୍ୟ ସରକାର ବିଜୁବାବୁଙ୍କ ଜନ୍ମ ଶତବାର୍ଷିକୀ ଅବସରରେ 2016 ମସିହା ମାର୍ଚ୍ଚ 5 ତାରିଖ ଦିନ 1 କୋଟି 11 ଲକ୍ଷ ଟଙ୍କାରେ ନିର୍ମିତ 1 ଲକ୍ଷ ଲିଟର ପାଣି ଟାଙ୍କିର ଅନଲାଇନରେ ଉଦ୍ଘାଟନ କରିଥିଲେ। ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପାଣି ଟାଙ୍କିକୁ ପାଣି ଉଠୁନାହିଁ କି ଏଥିରେ ବାହାରୁଥିବା ପାଣି ମଧ୍ୟ ପିଇବା ଯୋଗ୍ୟ ନୁହେଁ ଏବଂ ଟାଙ୍କି ନିର୍ମାଣରେ ପମ୍ପ ଓ ପାଇପ୍ର ବ୍ୟାପକ ଘୋଟାଲା ହୋଇଛି ବୋଲି କଂଗ୍ରେସ ପକ୍ଷରୁ ସୁଦର୍ଶନ ଦାସ ଏକ ପ୍ରେସମିଟ୍ କରି ଏହାର ଦୃଢ଼ ନିନ୍ଦା କରିଛନ୍ତି।
ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ କରିଛୁ, ମାଙ୍କଡ଼ିଆ ପଞ୍ଚାୟତର କୁଅଁରପୁର ଗାଁରେ ଏକ ପ୍ରୋଜେକ୍ଟ ଯେଉଁ ଘୋଟାଲା ହେଇଛି, ଯେଉଁଠି ସାଧାରଣ ଲୋକଙ୍କର ଅର୍ଥ କିଭଳି ଭାବରେ ବିନିର୍ବ୍ୟୟ ହେଇଛି, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆମ ପାଖରେ ଅଛି। ତାକୁ ହିଁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବା ପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଆପଣମାନେ ଏଇ ଯେଉଁ ଦସ୍ତାବିଜ ଦେଖୁଛନ୍ତି, ଏଇ ଦସ୍ତାବିଜ ହେଉଛି RTIରେ ଆମେ ଗୋଟେ ରିପୋର୍ଟ ମାଗିଥିଲୁ। କୁଅଁରପୁର ଗାଁରେ 2014 ଏବଂ 15 ମସିହାରେ ଏକ ପାଇପ୍ ୱାଟର ସପ୍ଲାଏ ପ୍ରୋଜେକ୍ଟ ଶୁଭାରମ୍ଭ ହୋଇଥିଲା ଏବଂ 1 କୋଟି 11 ଲକ୍ଷ ଟଙ୍କାର ଏ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବା ପରେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 2016 ମସିହାରେ ଅନଲାଇନରେ ତାକୁ ଉଦ୍ଘାଟନ କରିଥିଲେ ଏବଂ କହିଥିଲେ ଯେ ଏହାଦ୍ୱାରା କୁଅଁରପୁର ଗାଁର ଲୋକମାନଙ୍କର ପିଇବା ପାଣିର ସମସ୍ୟା ଦୂର ହେବ। କିନ୍ତୁ ଆଜି 2018 ମସିହା ସରିକି 19 ମସିହା ହେଲା, ଆଜି ପର୍ଯ୍ୟନ୍ତ ସେ ପାଣି ଟାଙ୍କିରୁ ପାଣି ବାହାରିଲା ନାହିଁ। ଆଉ ଯେଉଁ ପାଣି ବାହାରିଲା ସେ ପାଣି ପିଇବା ଉପଯୋଗୀ ନୁହଁ। ଏପରିକି ଲୋକମାନେ ତାକୁ ବ୍ୟବହାର କରିବାରେ ମଧ୍ୟ ଆଦୌ ସେମାନେ ସନ୍ତୋଷଜନକ ସେମାନେ ହେଉନାହାନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଲୋକମାନେ ତାକୁ ବାରମ୍ବାର କମ୍ପ୍ଲେନ୍ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ପାଣି ଟାଙ୍କି ସେମିତି ଛିଡ଼ା ହେଇଛି, ପାଣି ସେଠୁ ଲୋକମାନେ ପାଉନାହାନ୍ତି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ବ୍ଲିଚିଂ କରିବା ନାଁରେ ମଧ୍ୟ ପାଖାପାଖି 22,000 ଟଙ୍କା ସେଠି ଆତ୍ମସାତ ହେଇଛି। ଆମର ପ୍ରଶ୍ନ ହେଉଛି, କଂଗ୍ରେସ ଦଳର କୋଟିଏ 11 ଲକ୍ଷ ଟଙ୍କା ଏବଂ ପରବର୍ତ୍ତୀ ଅବସ୍ଥାରେ ଆହୁରି 30-40 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ସେ ପ୍ରୋଜେକ୍ଟରେ, କିନ୍ତୁ ସେ ପ୍ରୋଜେକ୍ଟ ବର୍ବାଦ ହେଲା। ଏଥିପାଇଁ ଦାୟୀ କିଏ? ଆମେ ସେ ପ୍ରଶ୍ନ କଂଗ୍ରେସ ଦଳ କରିବାକୁ ଚାହୁଁଛି। ଯେଉଁମାନେ ଏଥିପାଇଁ ଦାୟୀ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଏକ। ଦୁଇରେ, ଲୋକମାନେ ସେଠି ବର୍ତ୍ତମାନ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ସେଠି ଆଗରୁ 9ଟା ଟ୍ୟୁବୱେଲ୍ ଥିଲା, ଆଜି ସେ ଟ୍ୟୁବୱେଲ୍ ଗୁଡ଼ିକ କାମ କରୁନାହିଁ ଏବଂ ବର୍ତ୍ତମାନ ସେ ଯେଉଁ ଟାଙ୍କିରୁ ମଧ୍ୟ ପାଣି ବାହାରୁନାହିଁ, ପାଇପ୍ ୱାଟର ସପ୍ଲାଏ ମଧ୍ୟ ଠପ୍ ହେଇଯାଇଛି। ସେଇଠି ଆମର ଦାବି ହେଉଛି, ତୁରନ୍ତ ଯେଉଁମାନେ ଏଥିରେ ଦୋଷୀ, ଯେଉଁମାନଙ୍କ ପାଇଁ ଏ ପ୍ରୋଜେକ୍ଟ ମାନେ ଫେଲ୍ କରିଛି, ଯେଉଁମାନଙ୍କ ପାଇଁ ଏ ପ୍ରୋଜେକ୍ଟ ଆଜି ଲୋକମାନଙ୍କର ସ୍ୱାର୍ଥରେ ଆସୁନାହିଁ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ସେମାନଙ୍କ ବିରୁଦ୍ଧରେ ଭିଜିଲାନ୍ସ ଏନକ୍ୱାରି ହେଉ ଏବଂ ତା ସହିତ ଲୋକମାନଙ୍କୁ କିଭଳି ଭାବରେ ତୁରନ୍ତ ପାଣି ଯୋଗାଇ ଯାଇପାରିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉ। ଏହି କଥା ଆଜି କଂଗ୍ରେସ ଦଳ ଡିମାଣ୍ଡ କରୁଛି। ସେଇ ଟାଙ୍କି ଯାହା ତିଆରି ହେଇଛି ଅତ୍ୟନ୍ତ ନିମ୍ନମାନର ଟାଙ୍କି, ସେ ଟାଙ୍କିକୁ ପାଣି ଉଠୁନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ମାନେ ଟାଙ୍କିକୁ ପାଣି ନ ଉଠେଇକି ଯେଉଁ ଡାଇରେକ୍ଟ ସପ୍ଲାଏ କରୁଛନ୍ତି, ସେ ପାଣି ମଧ୍ୟ ପିଇବା ଉପଯୋଗୀ ନୁହଁ। ଆପଣମାନେ ଦେଖିବେ, ସେ ଲୋକମାନେ କହୁଛନ୍ତି ସେଠି ସେ ପାଣିରେ ଲୁଗା ଧୋଇଲେ ମଧ୍ୟ ଲୁଗା କଷ ହେଇଯାଉଛି ଏବଂ ଗାଧୋଇବାକୁ ମଧ୍ୟ ସେ ପାଣି ମଧ୍ୟ ଉପଯୋଗୀ ନୁହଁ। ଏବଂ ସେଇଥିପାଇଁ ଆମେ ଦାବି କରୁଛୁ, ଯେଉଁମାନଙ୍କ ପାଇଁ ଏଠି ଦେଖିବେ ଆପଣ ବିଭିନ୍ନ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ସବୁ ଇନ୍ସପେକ୍ସନ୍ ରିପୋର୍ଟ ହେଇଛି। ମୋର ଦୃଢ଼ ବିଶ୍ୱାସ ହେଉଛି, ଏଇ ଯେଉଁ ଇଞ୍ଜିନିୟରିଂ ରିପୋର୍ଟ ଯାହା ସବୁ ଅଛି, ଇନଭେଷ୍ଟିଗେସନ୍ ରିପୋର୍ଟ ଯାହା ଅଛି, ଏସବୁ ଚଞ୍ଚକତା କରି କରାହେଇଛି। ଯଦି ସେଠି ପାଣି ପିଇବା ଉପଯୋଗୀ ନଥିଲା, ତେବେ ସେ ଯେଉଁମାନେ ୟାକୁ ରିପୋର୍ଟ ଦେଲେ, ସେ କେଉଁ ଆଧାରରେ ରିପୋର୍ଟ ଦେଲେ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁମାନେ ସାର୍ଟିଫାଇ କରିଛନ୍ତି ଯେ ଏଠି ପାଣି ମିଳିବ ବୋଲି, ଭଲ ପାଣି ମିଳିବ ବୋଲି, ସେ ଏଜେନ୍ସି ଯେଉଁମାନେ କରିଛନ୍ତି ଏଇଟାକୁ, ସେ ଏଜେନ୍ସି ବିରୁଦ୍ଧରେ ମଧ୍ୟ ବିହିତ ପଦକ୍ଷେପ ନିଆଯିବା ଦରକାର। ଟେଷ୍ଟିଂ ଲାବୋରେଟୋରୀ ଏଇଟାକୁ ଇଏ କରିଛି, ମାନେ ଇନଭେଷ୍ଟିଗେସନ୍ କରିଛି। ଆମର ହୃଦବୋଧ ହେଉଛି, ଏ ଯେଉଁ ଇନଭେଷ୍ଟିଗେସନ୍ ରିପୋର୍ଟ, ଏ ରିପୋର୍ଟରେ ଚଞ୍ଚକତା ଅଛି। ଯଦି ସେମାନେ ଠିକ୍ ରିପୋର୍ଟ ଦେଇଥିଲେ, ତେବେ ପାଣି କାହିଁକି ଠିକ୍ ପାଣି ବାହାରୁନି ନା ବାହାରୁନାହିଁ, କାହିଁକି ସେଥିରେ ଆଇରନ୍ କଣ୍ଟେଣ୍ଟ ବେଶୀ ରହୁଛି?
କାହିଁକି ଫ୍ଲୋରାଇଡ୍ କଣ୍ଟେଣ୍ଟ ସେଠି ବେଶୀ ରହୁଛି, ଏ କଥା ମଧ୍ୟ ଆମେ ପ୍ରଶ୍ନ କରିବାକୁ ଚାହୁଁ। ଆମ ଡାଉଟ୍ ହେଉଛି ଯେଉଁ ରିପୋର୍ଟ ତିଆରି ହେଇଛି, ଇନଭେଷ୍ଟିଗେସନ ରିପୋର୍ଟ, ସେ ରିପୋର୍ଟ ଯେଉଁ ଏଜେନ୍ସି କରିଛି ତାହା ମଧ୍ୟ ଚଞ୍ଚକତାପୂର୍ଣ୍ଣ ଭାବରେ କରାହେଇଛି ବୋଲି ଆମର ବିଶ୍ୱାସ। ସେଇ ଦୃଷ୍ଟିରୁ ତୁରନ୍ତ ଆମେ ଦାବି କରୁଛୁ ୟା ଉପରେ ଗୋଟେ ଭିଜିଲାନ୍ସ ଏନକ୍ୱାରି ହେଉ ଏବଂ ଯିଏ ଦୋଷୀ ତା ଉପରେ ଦଣ୍ଡ ଦିଆଯାଉ ଏବଂ ତା ସହିତ ସେଇ ପାଣି ପମ୍ପ କିଭଳି ଭାବରେ ତୁରନ୍ତ କାର୍ଯ୍ୟକ୍ଷମ ହେବ ତାର ବିହିତ ପଦକ୍ଷେପ ସରକାର ନିଅନ୍ତୁ ଏବଂ ପ୍ରଶାସନ ନିଅନ୍ତୁ।
ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ନଗରପାଳ ସୁନୀଲ ପରିଡ଼ା, ପଦ୍ମଲୋଚନ ବେହେରା, ଆଲୋକ ଘଡ଼ାଇ, ବଳରାମ ପାଲ, ନବକୁମାର ପାଲ ପ୍ରମୁଖ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।